ଫାଇନାଲି ମୁଁ ପହଞ୍ଚି ଯାଇଛି ମୋର ସିଟ୍ ନମ୍ବରରେ। ଦେଖିପାରୁଥିବେ, 64, 64, seat number 64। ଦେଖନ୍ତୁ, ଲୋକ କେହି ଆସିନାହାନ୍ତି। ପୁରା ସେ ଲୋକ କିଏ ଆସିନାହାନ୍ତି ଏଇ ପର୍ଯ୍ୟନ୍ତ। ଏବେ ଗାଡ଼ି ଆସି ପହଞ୍ଚିଲା ତ, ସେଇଥିପାଇଁ କିଏ ଆସିନାହାନ୍ତି ପାସେଞ୍ଜର। ପୁରା ସିଟ୍ ଖାଲି ଅଛି। ଟ୍ରେନଟା ପୁରା ଖାଲି, ଟ୍ରେନଟା ପୁରା ଖାଲି ଅଛି। ଦେଖିପାରୁଛନ୍ତି, ଟ୍ରେନଟା ପୁରା ଖାଲି ଅଛି। ବାହାରେ ଦେଖନ୍ତୁ, ବାହାରେ ଭିଉ କେମିତି ଅଛି ଦେଖିପାରୁଛନ୍ତି। ବାହାରେ ଭିଉ ଦେଖିପାରୁଛନ୍ତି, କେତେ ଗହଳି ବାହାରେ ଅଛି। ଇଏ ପୁରୀ ଚେନ୍ନାଇ, ପୁରୀ ଚେନ୍ନାଇ ଟ୍ରେନ୍ ଓଡ଼ିଶାରୁ ଏବେ ଆସି ପହଞ୍ଚିଲା। କାଲି ବାହାରିଥିବ, ଏବେ ଆସି ପହଞ୍ଚିଲା। ଆଜି ମୁଁ ଗାଁକୁ ଯାଉଛି। ଯେଉଁ ଟ୍ରେନ୍ ଛାଡ଼ିବ ଟାଇମ୍ 4ଟା 25ରେ ଟ୍ରେନ୍ ଛାଡ଼ିବ। ତ 4ଟା 25ରେ ଆମେ ରବାନା ହୁଏ। ଦେଖିବା ବିଜୟଗଡ଼ କେତେଟାରେ ପହଞ୍ଚେଇବ। ବିଜୟଗଡ଼ଠୁ ପଲାସା, ପଲାସାରୁ ମୁଁ ଓହ୍ଲେଇବି। ତ ହେଉଛି ଚେନ୍ନାଇ ସେଣ୍ଟ୍ରାଲ, ଚେନ୍ନାଇ ସେଣ୍ଟ୍ରାଲଠୁ ପୁରୀ ଯିବ, ପୁରୀ ଏକ୍ସପ୍ରେସ୍। ତ ଆମେ ସ୍ଲିପର କ୍ଲାସ୍ରେ ଜର୍ଣ୍ଣି କରୁଛେ, ସେଥିପାଇଁ ତ ବହୁତ ଭଲ ଅଛି, ଏତେ ଭିଡ଼ ନୁହଁ। ପୁରା ଟ୍ରେନ୍ ଖାଲି ଅଛି, ଦେଖିପାରୁଛନ୍ତି, ପୁରା ଟ୍ରେନ୍ ଖାଲି ଅଛି, ପୁରା ଖାଲି ଅଛି, କେହି ବି ଆସିନାହାନ୍ତି। ଏବେ ଏବେ ଆସିବେ, ଏବେ ଆସିବେ ସମସ୍ତେ, କାହିଁକିନା ଏବେ ଆସି ଟ୍ରେନ୍ ପହଞ୍ଚିଲା ତ, ସେଇଥିପାଇଁ କେହି ବି ଲୋକ ଆସିନାହାନ୍ତି। ଦେଖ, ବାହାରେ ବି କେମିତି ଧାଳ ଧାଳ ଏପଟେ ସେପଟେ ହେଉଛନ୍ତି ଲୋକମାନେ। ମାନେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ ସାହାଯ୍ୟରେ ଯଦି ଟିକଟ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ରିଜର୍ଭେସନ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ସେ ଭିଡ଼ିଓଟି ବନେଇକି ଆପଣମାନଙ୍କୁ ସେୟାର କରିବି। ମୁଁ ବି ଏ ଯେଉଁ ଏବେ ଜର୍ଣ୍ଣି କରିଛି, ମୁଁ ନିଜ ମୋବାଇଲରେ ହିଁ ଟିକଟ ଆଇଆରସିଟିସିର ଆପ୍ଲିକେସନ୍ ଦ୍ୱାରା ମୁଁ ଟିକଟ କରିଛି। ତ ଯଦି ଆପଣମାନେ ବି ଚାହୁଁଛନ୍ତି କି IRCTC train ticket କାଟିବା ପାଇଁ, ତ ସେ ଆପ୍ଲିକେସନ୍ ଦ୍ୱାରା କାଟିବା ପାଇଁ, ତ ମୋତେ କଣ୍ଟାକ୍ଟ କରିବେ। ମୋ ଫୋନ୍ ନମ୍ବର ଡିସ୍କ୍ରିପସନ୍ରେ ମିଳିଯିବ, ନହେଲେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆଉ ଗୋଟେ ଭିଡ଼ିଓରେ ସେ ଆଇଆରସିଟିସିର ଆପ୍ଲିକେସନ୍ ଫୁଲ୍ ଫର୍ମ ଦେଖେଇବି ଆପଣମାନଙ୍କୁ, ରେଜିଷ୍ଟର କେମିତି କରାଯାଏ, କେମିତି କ'ଣ। ଭିଡ଼ିଓ ଦେଖିବାର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଭଲ କମେଣ୍ଟ କରିବେ।